ସିଝିଗଲା।
ସିଝିଗଲା। ହାଇ ଫ୍ରେଣ୍ଡସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଗାଁରେ ଅଛି। ବହୁତ ଦିନ ଭିଡ଼ିଓ କରିପାରୁନି, କାରଣ ଟିକେ କାମ ପଡ଼ିଯାଉଛି ଇଆଡ଼େ, ଟିକେ ଘରେ ଇଆଡ଼େ ସିଆଡ଼େ ଯିବାରେ ଟାଇମ୍ ପଳାଉଛି। ଆଜି ମୁଁ ସକାଳୁ ଦେଖନ୍ତୁ ନଈକି ଆସିଛି। ନଈକି ଦେଖନ୍ତୁ, ନଈକି ଦେଖନ୍ତୁ ଆସିଛି, ସେଇଠି ଭିଡ଼ିଓ କରୁଛି। ଆଉ ତାପରେ ଚାଲନ୍ତୁ, ଆଜି ଦିନମାନ କ'ଣ ହେବ ପୁରା ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ମା ଏଠି ଆସି ବ୍ରସ୍ କରୁଛି, ମୁଁ ବି ବ୍ରସ୍ କରୁଛି। ମା, ଗୁଡ଼୍ ମର୍ଣ୍ଣିଂ କହିଦେନି। କହ, ଗୁଡ଼୍ ମର୍ଣ୍ଣିଂ କହ, ଗୁଡ଼୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ହଁ, ମା ଏଠି ଗୁଡ଼୍ ମର୍ଣ୍ଣିଂ କହିବି ବ୍ରସ୍। ସକାଳୁ ସକାଳୁ କ'ଣ ବନା ହେଉଛି? କ'ଣ ବନା ହେଉଛି ଏଟା? ହାଁ, କ'ଣ ବନଉଛୁ?
କଣ ଗୋଟେ ହଉଛି ଆଉ, ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା ଏଗୁଡ଼ା ପଡ଼େ ସବୁ। ବା, ବଡ଼ ରୋଷେଇଆ ହେଇଗଲାଣି ମୋ ବୋଉ।
ପକେଇଲିନି ତ ଆଉ ମନେ ନାହିଁ।
ଏମିତି ଭେସୁଙ୍ଗା ପତ୍ର ବି ପଡ଼ିବ ଚୁଡ଼ା ସନ୍ତୁଳା।
ଭେସୁଙ୍ଗା ପତ୍ର ଖାଇଲେ ହଜମ ହବ।
ଆଉ ମାଆକୁ ଟିକେ ଦେଇଦେଉନୁ।
ଦାନ୍ତରେ ହବନି ଆଉ।
ମା, ଟିକେ ଭେସୁଙ୍ଗା ପତ୍ର ଖାଉନୁ, ହଜମ ହବ।
ଦାନ୍ତରେ।
ଏ ମା ଆମର ଚା ପିଉଛି। ଟିକେ ଲୁଣ ପକେଇ ତାକୁ ଇଏ କରିଦେ, ନହେଲେ ସିଝିବନି।
କଣ ସିଝିବନି? ସବୁ ସିଝିଯିବ, ଆଉ ଟିକେ ହେଇଛି।
ସବୁ କୋଉଠି ଶିଖିଲୁ?
ଆଁ?
ହଁ, ଏ ଚୁଡ଼ା ସନ୍ତୁଳା କୋଉଠି ଶିଖିଲୁ?
ମାଠୁ।
ମା ଠାରୁ ତୁ ଶିଖେଇଲୁ? ତୋ ବୋଉକୁ ତୁ ଶିଖେଇଲୁ? ଆଁ?
ମୁଁ ଗୋଟେ ମଣିଷ କୋଉଠି କାହାକୁ ଶିଖିଲି?
ହଁ।
ମତେ କାହା ଶିଖେଇଲି?
ମୋ ମା କାଲି ଗୋଟେ ତରକାରୀ କରିଥିଲା, ପୁରା କଳା କଳା କୁକୁର ଗୁହ ଭଳିଆ। କିନ୍ତୁ ପ୍ରାୟ ଆମ ପରିବା ସିଝି ହେଇଗଲାଣି, ତାକୁ ଟିକେ ହଳଦୀ ପଡ଼ିବ ଏବେ। ବୋଉ ପକେଇବ ଆମର ହଳଦୀ, ଲୁଣ ପଡ଼ିଛି ଏଠି। ମା ଧ୍ୟାନ ଦେଖେ ଦେ, ମା ଟିକେ, ମା ଟିକେ ଦେଖେ। ମା ଆମର ଖାଉଛି କଦଳୀ। ଦେଖନ୍ତୁ, ଆମର ଚୁଡ଼ା ଧୁଆ ହେଲା। ଏଇଟା ଗୋଟେ ନୂଆ ଷ୍ଟାଇଲ୍ ହେବ ଚୁଡ଼ା ଉପମା। ଦେଖନ୍ତୁ, ଏଠି ଆମର କାଳିଆ କାଳିଆ, ଓଡ଼ିଶାର କାଳିଆ କାଳିଆ ଚୁଡ଼ା। ଦେଖନ୍ତୁ ଆମର।
ସମ୍ପୂର୍ଣ୍ଣ ସମର୍ପିତ ଏକମାତ୍ର ସ୍ୟାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଏବେ କେବଲ ଏବଂ ଡିଟିଏଚ୍ ରେ ଉପଲବ୍ଧ ହେଲାଣି। ଆପଣ ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭି ଦେଖିପାରୁନଥିଲେ, ଆଜି ହିଁ ଆପଣଙ୍କ
ଦେଖନ୍ତୁ, ଆମର ହେଇଗଲା ଚୁଡ଼ା ଉପମା ନ୍ୟୁ ଷ୍ଟାଇଲରେ। ଆମର ସାଧୁବାଣୀ ଚାଲିଲାଣି, ଦେଖନ୍ତୁ।
ଛୁଆ ଦିଟା ତମେ ମାରିଲ କେମିତି? ସ୍ୱାମୀ କହିଲା, ମୁଁ କାହାକୁ ମାରିଲି ରେ? ଆଉ ତାହେଲେ କେମିତି ତା ପିଠିରେ କଣା ହେଇଯାଇଛି ମୁଁ ଦେଖିଲି? ସ୍ୱାମୀ କହିଲା, ମୁଁ ଗୀତା ବହି ଆଣିଲୁ। ଗୀତା ଆଣିଲା ପରେ ଦେଖିଲେ ନବମ ଅଧ୍ୟାୟର 22ତମ ଶ୍ଲୋକରେ କଲମଟା ମାରି ଦେଇଛନ୍ତି। ଆଁ? ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ କହି କହି ଗଡ଼ି ଗଲେ, ଗଡ଼ି ଗଲେ।
ଦେଖନ୍ତୁ, କାଲି ରାତିରେ ଥିଲା ଆମ ପକୁଡ଼ି ଆଉ ମଟର ତରକାରୀଟା।
ଶ୍ରୀ ଛାମୁକୁ ଯେବେ ଯିବ, ପତ୍ର ଯୋଡ଼ି ନେହୁରା ହେଉଛି, ତୁମ ପଛ ଆଡେ ମତେ ନବ।
ମଟର ପକୁଡ଼ି ତରକାରୀ କି ଇଏ।
ଏଁ? ବାସ୍ତବ ଭକ୍ତ ଯିଏ ଆଜ୍ଞା, ସମସ୍ତଙ୍କ ପାଦ ଧୂଳି କାମନା କରିଥାଏ। ସମସ୍ତଙ୍କ ପାଦ ଧୂଳି ହିଁ ଏକାନ୍ତ।
ଆମ ସକାଳ ବ୍ରେକଫାଷ୍ଟ ରେଡି।
ଗୁରୁ ଗୋବିନ୍ଦାୟ ନମଃ।
ବାରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମ ପୋଖରୀ ଗୋଟେ ଅଛି। ଏଠି ଆମ ମାର ମୋର ଆସିଛୁ ବୁଲିବା ପାଇଁ ଏଠି। କିନ୍ତୁ ଏ ଗଛରେ ଆମର ଗୋଟେ କଦଳୀ ପୁରା ଭଣ୍ଡା ବାହାରିଛି, ଆଉ ଗୋଟେ ସେଠି ଦେଖନ୍ତୁ, ଦେଖାଯାଉଥିବ ଭଲସେ। ଏଇଟା ପୁରା ଆମ ବାରିଟା ଦେଖନ୍ତୁ, ସବୁ ଗଛ ପତ୍ର ପୁରା ଭର୍ତ୍ତି ହେଇଗଲାଣି ଆମର ଏଠି। ସେଠି ଆଉ ଗୋଟେ ସେ ଗଛରେ ସେଠି ଗୋଟେ ବାହାରିବ, ଏଠି ହେଲାଣି, ସେଠି ଗୋଟେ ବାହାରିବ ଆହୁରି।
ଦେଖନ୍ତୁ, ଆମ ଗାଧୁଆଳ ପାଇଁ ରୋଷେଇ। ଏଠି ଖଡ଼ା ଶାଗ, ଏଠି ଆମ ଡାଲି ବଇଛି, ଏଠି ଆମ କଠା ତରକାରୀ ପାଇଁ ହଳଦୀରେ କଟା ହେଇକି ରହିଛି। ବୋଉ ଏଠି ତା ଝିଅ ସାଙ୍ଗେ ଗପୁଛି। ଆମ ରୋଷେଇ ଘର ଦେଖନ୍ତୁ କୋଉ ଭଳିଆ।
ଭିଡ଼ିଓ କରୁଛି ସେଇଠି।
ନା, ଚୁଲିରେ ଡାଲି ହେଉଛି ଆମର।
ନେଉଟିଆ।
ଖଡ଼ା ଶାଗ।
ନେଉଟିଆ ଖଡ଼ା ନେଉଟିଆ।
ଚାଲନ୍ତୁ ଏବେ ଦେଖିବା ମା କ'ଣ କରୁଛି। ଏଟାକୁ ଗୋଟେ ଲାଗିବା ତା ସାଙ୍ଗରେ। କିନ୍ତୁ ବୋଉ ଅଙ୍ଗୁର କିଣିକି ସବୁ ରଖିଛି, ଗାଁକୁ ଆସିଲା। ଖାଇଦେ। ମା ଏଠି ଆମର ଶୋଇଛି। ମାର କୁମ୍ପି ଆମର। ଏଇଟା ଗୋଟେ ମୋତେ ଗିଫ୍ଟ ମିଳିଥିଲା ଆମ ଷୋଳ ପୂଜାରେ। ଫ୍ରିଜ୍ ଦେଖିବା କ'ଣ ଅଛି। ଏଠି ଆମ୍ବ କଷିଆ ଅଦା, ବାଇଗଣ, ଟମାଟର, ଏଠି କାକୁଡ଼ି ଫାକୁଡ଼ି ଅଛି। ଏଠି କ'ଣ ତାର ଅଛି? ବୋଉ, କଲରା ଅଛି, କଲରା ଚିପ୍ସ କରିନୁ? ତାକୁ କାହିଁ ରଖି ନଷ୍ଟ କରୁଛୁ? ଛଣା ହେଇଗଲା। ଆଉ ସେଠି ଶାଗ ଭଜା ବୋଲି କଟା ହେଇକି ରହିଛି, ଇଏ ଶାଗରେ ପଡ଼ିବ। ଦେଖନ୍ତୁ, ସେତିକି କଲରା ଆମର। ଡାଲି ସେଠି ହେଇକି ତରକାରୀ ହେଇକି ରେଡ଼ି। ଡାଲି ଏଠି ହେଇକି ଥୁଆ ହେଇଛି। ଏଠି ଏବେ ଆମର ଖାଲି ଶାଗ ଭଜା ହେବ, ଡାଲି ଫୁଟା ହେବ। ତାପରେ ଆମର ଗାଧେଇକି ଫେରିବୁ। ଆଉ ମା ମୋର ଗାଧେଇ ସାରିଲାଣି। ଏଠି ଆମର ରୋଷେଇ ସରିଲାଣି ପ୍ରାୟ। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ଶାଗ ଭଜା।
ରସୁଣ ଟିକେ ପକଉନୁ। ଦେଖନ୍ତୁ, ଆମର ଶାଗ ଭଜା ହେବ। ମୁଁ ଟିକେ ରୋଷେଇ କରିଦିଏ। ସଜନା ଶାଗ ପକେଇଲୁ?
ସଜନା ଶାଗ କୋଉଠି
ତୋ ଶାଶୁକୁ ପଠା। ହଳଦୀ ଟିକେ
ଶାଗ।
ହଳଦୀ ପଡ଼ିନି ଶାଗରେ।
କିନ୍ତୁ କଲରା ପିତା ଲାଗିବ? ଲାଗିବନି ତ?
ନେ। ପଡ଼ିଗଲା। କ'ଣ କ'ଣ ଆଇଟମ୍ କ'ଣ ବୋଉ?
କହିକି ଛାଡ଼ିଦେବୁ।
ଭଜା ପୁରା ଭଜା ହେଇକି ରେଡ଼ି ହେଇଗଲା।
ସିଝିଗଲା।
ଆ
ସିଝିଗଲା।
ସିଝିଗଲା।
ବୋପାର ଏତେ ପାଣି ହେଇଯାଇଛି।
ପାଣି କରିକି ପାଣି ହେଇନି। ଦେଖ, ପୁରା ଆମ ଚୁଲିରେ ରୋଷେଇ ଚାଲିଛି। ଏଠି ଶାଗ ଭଜା, ଏଠି ତାର ଆମ ତରକାରୀ ହେଇଯାଇଛି, ଦେଖନ୍ତୁ।
ଏ ଦେଖୁନ, ପକେଇବା।
ଏଠି ଡାଲି, ଏଠି ତା ତଳେ ଚିପ୍ସ ଅଛି। ଡାଲି ଫୁଟା ହବ ଆମର। ଦେଖନ୍ତୁ, ପୁରା ଫୁଟା, ଏବେ ଫୁଟା ହବ ବିନା ପିଆଜ। ଜଲ୍ଦି ପା, ଜଳିଗଲା। ଆଣେ, ରୁହ ରୁହ ରୁହ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ବାଲା ମା ଯାଇଛି ଆଣିବାକୁ, ଆମେ ଖାଇବୁ। ଏଠି ଆମ ଡାଲି ଫୁଟା ଅଛି, ପକା।
ଲଙ୍କା ହେଇନି।
ହଁ, ହେଇନି, ପୋଡ଼ିଗଲାଣି, ହେଇନି, ପକା। ହଁ, ରେଡ଼ି ହେଇଗଲା ଏବେ। ଏବେ ଖାଲି ଭାତ ଆମର ହେଇନି, ଖାଲି ଭାତ ବସିବ। ଭାତ ବସିଲା ପରେ ଖିଆପିଆ ହେବ। ଆଉ ସେତେବେଳେ ଗାଧେଇବୁ, ଲାଇନ୍ ଆସିନି, ଲାଇନ୍ ଆସିଲେ ଗାଧେଇବୁ। ମୋ ମା ଯାଇଛି ଆଣିବାକୁ ଇଏ ଆନ୍ସର୍ ପଇସା। ହଁ, ଆଇସ୍କ୍ରିମ୍ ଆସିଲା, 2 ଟଙ୍କିଆ ଆଇସ୍କ୍ରିମ୍। ଏ 5 ଟଙ୍କା ଦେବନି ନା ନା? ବୋଉ ଲାଗି ଗୋଟେ ଆଣିବୁ। ଖାଇବୁନୁ? ମୋ ମା ଗୋଟେ ତା ବୋଉ ଲାଗି ନେଇକି ଆଇଲା ଆଇସ୍କ୍ରିମ୍।
ତୋ ବୋଉକୁ ଦେ।
ତମେ ଖାଇବନି?
ବୋଉ 10 ଟଙ୍କିଆ ଖାଇ ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦୁଥିଲା, କିନ୍ତୁ ତାକୁ କେହି ଦେଲେନି। ଶେଷରେ କେତେ ଟଙ୍କା? 5 ଟଙ୍କା ଲେଖା। ଆଁ, 2 ଟଙ୍କା 5 ଟଙ୍କା ନେଲେ। କେମିତି ଲାଗୁଛି? ଭାତ ଦେଶୀ ଚାଉଳ, ଏଇଟା କ'ଣ ବିପିଏଲ୍ ଚାଉଳ ନା? ଏଇଟା ବିପିଏଲ୍ ଚାଉଳ ଭାତ ପଳେଇଲା। ଏଠି ବୁଢ଼ୀ ଆମର ବସିଯାଇଛି। ହାଇ କରିଦେ, ଏମିତି ଏମିତି ହାଇ କରିଦେ। ମୋ ମା ବୁଝି ଯାଉଛି, ମୋ ବୋଉ ଜାଣିପାରୁନି। ଏଇଟା ପଣସ କଠା ତରକାରୀ। ଆସିଗଲା ଦରପାଣିଆ ଡାଲି, ଅଲଣା। ପଳେଇଲା ଏ ଶାଗ ଭଜା, ଏ କଲରା ଚିପ୍ସ। କଠା ତରକାରୀ। ଓଃ, ଗରମ ଅଛି ଭାତ। ବୁଢ଼ୀ ଆମର ଖାଉଛି। ହେଇଲୋ।
ରାତିକି ଆମେ 2 ଜଣ ଖାଇବାକୁ ଏତିକି ଭାତ ହେଇଥାନ୍ତା, 3 ଜଣ ପଖାଳ।
ରାତି ପାଇଁ ଏବେ କ୍ଷୀର ଗରମ ହେଉଛି, ଆଉ ସେଠି ରୁଟି ହେଇଗଲାଣି। ଆମେ ଖାଇବୁ ଆଉ ଶୋଇବୁ। ଏଠି ମା ମାନେ ସବୁ ସିରିଏଲ୍ ଦେଖୁଛନ୍ତି। ମା ସିରିଏଲ୍ ଦେଖୁଛି। ଏବେ ଖିଆପିଆ ହେବ। ଖାଇସାରିଲା ପରେ ଆମେ ଖାଇ ପିଇ ଶୋଇବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, till then take care.